ତା ଭିତରେ ପ୍ରଥମ ଆକ୍ସନ୍ ହେଉଛି ଆମେ ବୁଲିକିରି ଆଗ ଆଇଡେଣ୍ଟିଫାଏ କରିବୁ କେଉଁମାନେ ଅଣଛାତ୍ର, କେଉଁମାନେ ଛାତ୍ର। ତାପରେ ବସ୍ତିରେ କେଉଁମାନେ ବାହାରୁ ରହୁଛନ୍ତି, କେଉଁ କ୍ୱାର୍ଟର୍ସରେ ସବଲେଟିଂ ହେଉଛି, ତାକୁ ସବୁ ଆଗ ଆଇଡେଣ୍ଟିଫାଏ କରିବୁ। ତାପରେ ପୋଲିସ ସହାୟତାରେ ତାଙ୍କୁ ବାହାର କରିବୁ, କାରଣ ଆମର ଇଲେକ୍ଟ୍ରିସିଟି ଆଉ ପାଣି ବିଲ୍ ବହୁତ ଆସୁଛି।
ମ୍ୟାଡ଼ାମ, ଇଲିଗାଲ ଅଥରାଇଜେସନ ବି ରହୁଛି କ୍ୱାର୍ଟର ଗୁଡ଼ାକରେ, ସେଇଟାର କ'ଣ କରାଯିବ?
ତାକୁ ବାହାର କରିବୁ, ଆଇଡେଣ୍ଟିଫାଏ କରିବୁ, ତାଙ୍କୁ ନୋଟିସ୍ ଦେବୁ, ତାପରେ ବାହାର କରିବୁ, ଯେମିତି ପ୍ରୋସେସ୍ରେ ହୁଏ।
ମ୍ୟାଡ଼ାମ, ଚିଠି ଗୋଟେ ଆପଣ କରିଥିଲେ ପୋଲିସ ଡିଜିଙ୍କୁ, ସେଇଟା ତା ଉପରେ ଜାଣିବାକୁ ଚାହିଁବି।
ପୋଲିସ ଚିଠି କରିଥିଲି ପୋଲିସ ସହାୟତା ପାଇଁକା, କାରଣ ପୋଲିସ ବିନା ସହାୟତାରେ ଆମେ ବର୍ତ୍ତମାନ ଯେଉଁ ସ୍ଲମ୍ ଗୁଡ଼ାକ ହେଇଛି ସେଗୁଡ଼ାକ ଭାଙ୍ଗି ପାରିବୁନି। ତାଙ୍କୁ ଆମକୁ ସାହାଯ୍ୟ କରିବେ, ସେଥିପାଇଁ ନା ସେଇଟା ବାଣୀବିହାରର ଅଛନ୍ତି କି ନ ଅଛନ୍ତି, ଛାତ୍ର ଅଣଛାତ୍ର ଯେଉଁମାନେ ଯାଆନ୍ତି, ମୁଁ ସମସ୍ତଙ୍କୁ ଭେଟେ।
ମ୍ୟାଡ଼ାମ, ନିଶା କାରବାର ବଢୁଛି ଗୋଟେ ଅଭିଯୋଗ ଆସୁଛି।
ସେଥିରେ ମୁଁ କେମିତି ସେ ଅଭିଯୋଗକୁ ଖଣ୍ଡନ କରିବି ଆପଣ କୁହନ୍ତୁ? ଏଡ଼େ ବଡ଼ କ୍ୟାମ୍ପସ୍ 400 ଏକରର, ଛାତ୍ର ଅଣଛାତ୍ର ବାହାର ଲୋକ ରହୁଛନ୍ତି, ନିଶା କାରବାର ହେଉଛି। ଆମର ସେଇ କାରବାରଟାକୁ ପୋଲିସର ସେଇଟା କାମ, ସେଟାକୁ ୟା ଭିତରେ ପଶିକିରି ବନ୍ଦ କରିବା ପାଇଁ।
ମ୍ୟାଡ଼ାମ, ଆଲୁମିନି ମାନେ ବି କହୁଛନ୍ତି ଆମକୁ ବର୍ଷେ 2 ବର୍ଷ ଏଠି ରଖିବାକୁ ଗଲେ ଆମେ ପ୍ରିପେୟାର ହୁଅନ୍ତୁ। ଆପଣ ଗୋଟେ ଭଲ କଥା ତାଙ୍କୁ କହୁଥିଲେ, ଯିଏ ସତରେ ପଢ଼ିବାକୁ ଚାହୁଁଛି ବା ପ୍ରିପେୟାର ହେବାକୁ ଚାହୁଁଛି, ମୁଁ ତାକୁ ସେପାରେଟ୍ ହଷ୍ଟେଲ ଦେବି।
ମୁଁ ସେଇଟା କହିଛି ଆଉ ସେଇଟା ବି କରିବି। ଯଦି ଯେଉଁ ପିଲା ପ୍ରକୃତରେ ଚାହୁଁଛି ପରୀକ୍ଷା ଦେଇ କରିବ କ୍ୟାରିୟର, ତାଙ୍କୁ ହଷ୍ଟେଲରେ ସିଟ୍ ଦେବି ଆଉ ଲାଇବ୍ରେରୀରେ ପଢ଼ିବା ପାଇଁକା ଦେବି। କିନ୍ତୁ ଯେଉଁମାନେ ସବୁ ଦୁଷ୍ଟାମି କରିବା ପାଇଁ ରହୁଛନ୍ତି, ମୁଁ ତାଙ୍କୁ ବାହାର କରିଦେବି।
ଟଙ୍କାରେ ସେଇଠି ବେପାର କରାହେଉଛି। ଯେଉଁମାନେ 2 ଲକ୍ଷ ଟଙ୍କା ଦରମା ପାଉଛନ୍ତି, ସେମାନେ କ୍ୱାର୍ଟର ଯାଇକି ଭଡ଼ା ଲଗେଇଛନ୍ତି। ଭିସି ସମ୍ପୂର୍ଣ୍ଣ ଭାବରେ ଏଇଟା ଡାଇଭର୍ଟ କରୁଛନ୍ତି ଷ୍ଟୁଡେଣ୍ଟମାନଙ୍କ ଉପରକୁ ଏବଂ ଏଇ ଯେଉଁ ନିରୀହ ପିଲାଙ୍କୁ ବଳି ପକାଇବାକୁ, ଏଇ ଯେଉଁ ଷଡ଼ଯନ୍ତ୍ରରେ ବଳି ପକାଇବା ପାଇଁ ଚେଷ୍ଟା କରୁଛନ୍ତି। ଆପଣ ଦେଖନ୍ତୁ, ଭିସିଙ୍କ ଚାମ୍ବର ଭିତରେ ନନ୍ ଷ୍ଟୁଡେଣ୍ଟ ବସିଛନ୍ତି। ଏଇଠି ଭିସିଙ୍କ ଯେଉଁ କର୍ତ୍ତବ୍ୟ ହେଉଛି ନନ୍ ଷ୍ଟୁଡେଣ୍ଟକୁ ବାହାର କରିକି ଏବଂ ନନ୍ ଷ୍ଟୁଡେଣ୍ଟ ପାଇଁ ଆକ୍ସନ୍ ନେବା ପାଇଁ ପୋଲିସକି ଡାକିକି ଏଇଠି ଆରେଷ୍ଟ ନ କରେଇକି ଆଜି ନିରୀହ ପିଲାଙ୍କ ପାଇଁ ଏତେ ମାତ୍ରାରେ ପୋଲିସକି ଠିଆ କରିଛନ୍ତି। ଏଇଟା ଭିସିକି ପ୍ରଥମ ପ୍ରଶ୍ନ ମୋର, ଯେଉଁମାନେ ଆଜି ପଶିଥିଲେ ନନ୍ ଷ୍ଟୁଡେଣ୍ଟ, ତାଙ୍କୁ କାହିଁ ଆରେଷ୍ଟ କରାଗଲାନି? ଆପଣ ଚାମ୍ବର ଭିତରେ କେମିତି ପଶିଲେ ସେମାନେ? ତାଙ୍କ I card check କରାଇଲା। ଆଜି ଯଦି କିଛି ବି ଅଘଟଣ କ୍ୟାମ୍ପସରେ ଘଟୁଛି, ସେଥିପାଇଁ ଭିସି ଦାୟୀ ରହିବେ କି? ଏଇ ନନ୍ ଷ୍ଟୁଡେଣ୍ଟ ମାନଙ୍କୁ ଭିସି ଯେଉଁ ନେଇକି ଚାମ୍ବରରେ ପୁରେଇ କଥା ହେଉଛନ୍ତି, ତାପରେ ଡିଆଇଜିଙ୍କ ରିପୋର୍ଟ ଲେଖିଛନ୍ତି, କାହିଁ ଭିସି ପୋଲିସକି ଡାକିକି ତାଙ୍କ ନନ୍ ଷ୍ଟୁଡେଣ୍ଟ ମାନଙ୍କୁ ଦେଲେନି? ଆପଣ ଷ୍ଟୁଡେଣ୍ଟସିପ୍ ନାହିଁ, କାହିଁ ଭିତରକୁ ପଶୁଛନ୍ତି? ତେଣୁ ଆମେ ଚାହୁଁଛୁ ଯେଉଁ ଭିସି ଏଇ ଯେଉଁ ଜିନିଷଟାକୁ ଡାଇଭର୍ଟ କରାଉଛନ୍ତି ଏବଂ ଭିସି ଏଇ ଯେଉଁ ନିଶା କାରବାରକୁ ପ୍ରଶ୍ରୟ ଦେଉଛନ୍ତି, ସେଇଟାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଉ ଏବଂ ତା ଯେଉଁମାନେ କ୍ୱାର୍ଟରରେ ଭଡ଼ା ଲଗେଇଛନ୍ତି ଏବଂ ପାଖାପାଖି ବସ୍ତି, ତାଙ୍କ ବିରୁଦ୍ଧରେ କଡ଼ା ଆକ୍ସନ୍ ନିଆଯାଉ। ଏତିକି ନହେଲେ କାଲିଠାରୁ ଆମେ ଆଲୁମିନି ଏବଂ ଛାତ୍ରମାନେ 24 ଘଣ୍ଟା ପରେ ଅନଶନରେ ବସିବୁ।
24 ଘଣ୍ଟାରେ ଶୁଣିବେ ଆପଣଙ୍କ କଥା? 24 ଘଣ୍ଟାରେ
ଯେଉଁ ପର୍ଯ୍ୟନ୍ତ ନ ଶୁଣିବେ, ସେ ପର୍ଯ୍ୟନ୍ତ ଆମେ ବସିଥିବୁ।
ହଷ୍ଟେଲରେ ଅଣଛାତ୍ର ରହିବା କ'ଣ ଠିକ୍?
ହଷ୍ଟେଲରେ ଅଣଛାତ୍ର ରହିବା ସମ୍ପୂର୍ଣ୍ଣ ଭାବେ ଭୁଲ। ଅଣଛାତ୍ର ଯଦି ହଷ୍ଟେଲରେ ରହୁଛନ୍ତି, ହଷ୍ଟେଲରୁ କଢ଼ାଯାଉ। କିନ୍ତୁ ଯେଉଁ ଗରିବ ପିଲାମାନେ ଆଲୁମିନି ଅଛନ୍ତି କି ଏକ୍ସ ଷ୍ଟୁଡେଣ୍ଟ ଅଛନ୍ତି, ଯେଉଁମାନେ ବର୍ତ୍ତମାନ ପାସ୍ ଆଉଟ୍ ହେଇଛନ୍ତି, ସମସ୍ତଙ୍କ ପାଖେ ସକ୍ଷମ ନୁହନ୍ତି କି ସମସ୍ତେ ବାହାରେ 10,000 ଟଙ୍କା, ଭୁବନେଶ୍ୱର ଭଳିଆ ଜାଗାରେ ପାଠ ପଢ଼ିବା 10,000 20,000 ଟଙ୍କା ଭଡ଼ା ଦେଇକି ପଢ଼ିବା ସକ୍ଷମ ନୁହନ୍ତି। ଯେଉଁମାନେ ବି ରହୁଛନ୍ତି, ସେମାନେ ଯେଉଁ ପିଲାଙ୍କ ପାଖରେ ରହୁଛନ୍ତି, ଯେଉଁ ଷ୍ଟୁଡେଣ୍ଟଙ୍କ ପାଖରେ ରହୁଛନ୍ତି, ସେମାନଙ୍କଠୁ ଗୋଟେ ଅଣ୍ଡରଟେକିଂ ନିଆଯାଉ। ଯଦି କିଛି ସେମାନେ ଅଘଟଣ ଘଟାଇଲେ ସେ ଷ୍ଟୁଡେଣ୍ଟ ଦାୟୀ ରହିବ, ଏଇ ଗୋଟେ ନିୟମ କରାଯାଉ। କିନ୍ତୁ ତା ମାନେ ନୁହଁ ଯେ ଯଦି ହଷ୍ଟେଲ ଭିତରେ ଆପଣ ଅଣଛାତ୍ରଙ୍କୁ ଟାର୍ଗେଟ୍ କରିବାକୁ ଯାଇକି ଆଜି ଯାଏଁ ଅଣଛାତ୍ରଙ୍କୁ ହଷ୍ଟେଲ ଭିତରେ ଟାର୍ଗେଟ୍ ହେଉନଥିଲା, ଯେତେବେଳେ ନିଶା ବାହାରିଲା, 80 ଲକ୍ଷ ଟଙ୍କା ସିଜ୍ ହେଲା, ସେତେବେଳେ ଟାର୍ଗେଟ୍ କ'ଣ ପାଇଁ କରାଯାଉଛି?
ଭିସି କହିଛନ୍ତି, ଭିସିଙ୍କର ଯେଉଁ ଆମେ ଶୁଣିଲୁ, ସେମିତି କିଛି ଆମକୁ କିଛି ଲାଗିଲାନି ଭିସି ସେମିତି କିଛି ଆକ୍ସନ୍ ନେବେ ବୋଲି। ଆମମାନଙ୍କର ପ୍ରଥମ ଦାବି ହେଲା, ଏବେ ବିଗତ କିଛି ଦିନ ପୂର୍ବରୁ 70 ଲକ୍ଷ ଟଙ୍କାର ଡ୍ରଗ୍ସ ଏଠି ଧରା ପଡ଼ିଥିଲା, ସେ ପୁଣି ମାନେ ଅଫିସରଙ୍କ କ୍ୱାର୍ଟରରୁ। ଆଉ ଏଠି ଆପଣ ଜାଣିପାରୁଥିବେ କେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି। ଏଇ ଜିନିଷକୁ ଘୋଡ଼ାଇବା ପାଇଁ ଆଜି ଅଣଛାତ୍ର ପ୍ରବେଶ ନିଷେଧ ଆଜି ଭିସି ଆଜି ଡିଜିକି ପତ୍ର ଦେଇଛନ୍ତି। କିନ୍ତୁ ମୋର କହିବାର କଥା ଯେ ଏଠି ଅଣଛାତ୍ର କେହି ନୁହନ୍ତି, ଏଠି ହେଲେ ଆଲୁମିନି। ଯେଉଁ ଆଲୁମିନି ଭାଇମାନେ ବୃକ୍ଷରୋପଣ ଠାରୁ ଆରମ୍ଭ କରି ପ୍ଲାଷ୍ଟିକ୍ ଫ୍ରି ଅଭିଯାନ ଆଉ ବିଭିନ୍ନ ପ୍ରକାର, ତାପରେ ଫଣ୍ଡସ୍ ବି ଦେଉଛନ୍ତି, ତାଙ୍କର ସ୍ୱତନ୍ତ୍ର ଫଣ୍ଡସ୍, ଆଲୁମିନି ଆସୋସିଏସନରୁ ସ୍ୱତନ୍ତ୍ର ଫଣ୍ଡସ୍ ବି ଆସୁଛି ଆମର ୟୁନିଭର୍ସିଟିକି। ତେଣୁକରି ଏଭଳି ଇଏରେ ଆମେ ତାଙ୍କୁ ପ୍ରବେଶ ନିଷେଧ କରି ଏଠି ମାନେ ଅଣଛାତ୍ର ଯାହାକୁ ବସ୍ତି ବାସିନ୍ଦା ଯେଉଁ ଏଠି ଅଛନ୍ତି, ସେମାନେ ଅବାଧ ପ୍ରବେଶ କରୁଛନ୍ତି, ଯାହାଫଳରେ କିଏ ଘୁଷୁରୀ ଛାଡ଼ିଲାଣି ତ ସେଇମାନଙ୍କର ଏଠି ଆସିକି ପିଲାମାନେ ଏଠି ଆସିକି ଗଞ୍ଜେଇ ଟାଣିଲେଣି। ଏଠି ବାଣୀ ବିହାରକୁ ସ୍ୱତନ୍ତ୍ର ରୂପେ ଗଞ୍ଜେଇ ବିହାର କରିସାରିଲେଣି। ଗଞ୍ଜେଇ ବିହାର ନିଶାର ଆଡ୍ଡା ହେଇଗଲାଣି ବର୍ତ୍ତମାନ ବାଣୀ ବିହାର। ଏଇଟାକୁ ବନ୍ଦ କରାଯାଉ। ଆଉ ଯାହାକୁ ଅଣଛାତ୍ର କହୁଛନ୍ତି, ସେମାନେ ହେଲେ ଆଲୁମିନି। ଅଣଛାତ୍ର ଚିହ୍ନଟ କରାଯାଉ, ଅଣଛାତ୍ରମାନଙ୍କୁ ବିଦା କରାଯାଉ।
ସିଏ ତ ଭିନ୍ନ କଥା, କିନ୍ତୁ ହଷ୍ଟେଲ ଭିତରେ ଅଣଛାତ୍ର ରହିବା କ'ଣ ଠିକ୍ କି?
ଅଣଛାତ୍ର ରହିବା ଠିକ୍ ନୁହଁ। ସେମାନେ ଅଣଛାତ୍ର ନୁହନ୍ତି, ସେମାନେ ଆଲୁମିନି ଭାଇମାନେ। ବର୍ଷେ 2 ବର୍ଷ ଯିଏ ପାସ୍ କରିଛନ୍ତି, ସେମାନେ ଏଠି ସଂଘର୍ଷ କରି ପାଠ ପଢ଼ୁଛନ୍ତି ଯେ ଗୋଟେ ଗୋଟେ ଜବ୍ କରିବେ ବୋଲି। ଏଠି ପଢ଼ୁଥିବା ଅବସ୍ଥାରେ ଏମିତି କେହି IAS, IPS officer ନାହାନ୍ତି ଆ ଭିତରେ ଯିଏ ଜବ୍ କରୁଛନ୍ତି।
ବର୍ଷେ 2 ବର୍ଷ ଟାଇମ୍ ଲାଗିଛି ପିଜି ପରେ ସେମାନେ ତାପରେ ପାଠ ପଢ଼ିକିରି ହେଇଛନ୍ତି। ସେଠି ଆମ ସହିତ ଆଟାଚମେଣ୍ଟ ଅଛନ୍ତି, ଆଡ଼ଜଷ୍ଟରେ ଅଛନ୍ତି ସେମାନେ।
ଯଦି ଭିସି କିଛି ଗାଇଡ଼ଲାଇନ୍ ଆଣୁଛନ୍ତି ଅଣଛାତ୍ରଙ୍କୁ ନିଷେଧ ପାଇଁ, ଆପଣମାନେ ତା ବିରୋଧରେ ବି ଆସୁଛନ୍ତି।
ଅଣଛାତ୍ର ନିଷେଧରେ ନୁହଁ, ଏମାନେ ଆଲୁମିନିଙ୍କର ଏଗନେଷ୍ଟରେ ଏମାନେ ଅଛନ୍ତି। ଲାଇବ୍ରେରୀ ଗୋଟେ ପିଲା ଆସେ କ'ଣ ପାଇଁ ଆସେ? ପାଠ ପଢ଼ିବା ପାଇଁ ଆସେ। ଏଠି ଆସେନି ସେଠି ବୁଲି ଖଟି ମସ୍ତି କରିବା ପାଇଁ ଆସେନି। ଯଦି ଗୋଟେ ପିଲା ଲାଇବ୍ରେରୀ ଆସୁଛି ତାହେଲେ ଅସୁବିଧା କ'ଣ ଅଛି? ଆପଣମାନଙ୍କର ଅସୁବିଧା କ'ଣ ଅଛି? ଭିସି ଏମିତି କ୍ରୂର କ'ଣ ପାଇଁ ହେଉଛନ୍ତି? ଯେଉଁଟାକୁ ଧ୍ୟାନ ଦେବା କଥା ସେଇଟା ନ ଦେଇ ଯେଉଁଟା ମାନେ ଆଲୁମିନିଙ୍କ ଉପରେ ଡାଇରେକ୍ଟ ଆଲୁମିନି ଆସୋସିଏସନ୍ କେତେ ଉପକାର କରୁଛନ୍ତି ଆମ ୟୁନିଭର୍ସିଟି ପାଇଁ, ସେଇଟା ଆପଣ ଜାଣି ରଖିବା ଦରକାର।
ବିଗତ ଦିନରେ ଯେଉଁ ନିଶା କାରବାର ହୋଇଥିଲା ଉତ୍କଳ ବିଶ୍ୱବିଦ୍ୟାଳୟ, ସେ ନେଇ ଆଜି ଭିସି କ'ଣ କହିଲେ? ଆକ୍ସନ୍ ନିଆଯିବ କି?
ଭିସି କହୁଛନ୍ତି ଆକ୍ସନ୍ ନେବେ, ଏଇ କଥା ଆମେ ବର୍ଷ ବର୍ଷ ଧରି ଶୁଣିବାକୁ ପାଉଛୁ, ଏ ଆକ୍ସନ୍ ନେବେ, କିନ୍ତୁ କିଛି ଆକ୍ସନ୍ ନାହିଁ। ଏଠି ଆମର ଯେତେ ୟୁନିଭର୍ସିଟି ଭିତରେ ଯେତେ ମାର୍କେଟ ଅଛି, ସେ ମାର୍କେଟ ଭିତରେ ସବୁ ପାନ, ବିଡ଼ି, ସିଗାରେଟ, ଗୁଟକା ସବୁ ମାନେ ଉପଲବ୍ଧ। ସେଇଟାକୁ ବନ୍ଦ କରାଯାଉ। ସେ ତାହା ନାହିଁ, କେବଳ ଆଲୁମିନି ହଟାଅ। ଆଲୁମିନି କ'ଣ ହଟାଇବେ? ଆଲୁମିନି ମାନେ ତାଙ୍କ ଆସୋସିଏସନ୍ ଆମକୁ ପଇସା ଦେଉଛନ୍ତି ଉତ୍କଳ ୟୁନିଭର୍ସିଟି ଉନ୍ନତି କରିବା ପାଇଁ। ଉନ୍ନତି ହେବା ପଛରେ ତାଙ୍କର ମାନେ ମୁଖ୍ୟ ଭୂମିକା ଅଛି। ଆମେ ସେମାନଙ୍କୁ ହଟେଇ ଦେବା କେମିତି? କାହିଁକି ସେମାନେ ଯେଉଁ ଆସୋସିଏସନ୍ ଯେଉଁ ଟଙ୍କା ଦେଉଛନ୍ତି ତାଙ୍କୁ ତମେ ବନ୍ଦ କରୁନ। ପ୍ଲାଷ୍ଟିକ୍ ଫ୍ରି ଅଭିଯାନ କରୁଛନ୍ତି ଆପଣ, ଆପଣ କରୁନାହାନ୍ତି ଆପଣଙ୍କ ଇଏରୁ, ସେସବୁ ଜିନିଷ ନାହିଁ।